ଭଦ୍ରକ ବ୍ଲକ ସ୍ଥିତ ଓଲଙ୍ଗଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଞ୍ଚାୟତ କାର୍ଯ୍ୟାଳୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ପାଠାଗାରର ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, ସଞ୍ଜୀବ ମଲ୍ଲିକ, ଦ୍ୱିଜବର ରାଉତ, ଶିକ୍ଷାଧିକାରୀ ସଂଗ୍ରାମ ସାହୁ, କ୍ଷୀରୋଦ କୁମାର ରାଉତ ଓ ରାଧାଶ୍ୟାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଶମ୍ଭୁନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ସରପଞ୍ଚ ଦେବୀଦତ୍ତା ମହାନ୍ତି ପରିଚାଳନା କରିଥିଲେ।
ଆଫୋର୍ଡେବୁଲ ସେକ୍ସନରେ ଅଛନ୍ତି, ତାଙ୍କର ଇଚ୍ଛା ହେଉଛି ତାଙ୍କ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ନ୍ତୁ। ଏହି କଥାକୁ ଲକ୍ଷ୍ୟ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 314 ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିବା ପାଇଁ କରିଛନ୍ତି, ଯେଉଁଠି ଆମର ଅଲରେଡ଼ି 214 ବ୍ଲକରେ ଖୋଲା ସରିଛି। ଆଜି ଆମେ ଏଠି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରୁଛେ, ଯେଉଁଥିରେ ଲେଡ଼ିଜ୍ ଝିଅ ପିଲାମାନଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ରହିବ ଏବଂ ସାରା ଓଡ଼ିଶାରେ ଝିଅମାନଙ୍କ ପାଇଁ ହଷ୍ଟେଲ ହେଲା ପରେ ପୁଅମାନଙ୍କ ପାଇଁ ମଧ୍ୟ ହଷ୍ଟେଲ କରିବାର ବ୍ୟବସ୍ଥା ଅଛି। ଏବଂ ଭୁବନେଶ୍ୱରରେ ସାରା ଓଡ଼ିଶାରୁ ପିଲାମାନେ ପାଠ ପଢ଼ିବା ପାଇଁ 5000 ପିଲାଙ୍କୁ ନେଇକରି ଏକ ଆଦର୍ଶ ବିଦ୍ୟାଳୟ ଯେଉଁଠି ଭୁବନେଶ୍ୱରରେ କରିବା ପାଇଁ ମଧ୍ୟ ସ୍ଥିର।
ଶିକ୍ଷକ ଅଭାବ ଯେଉଁ ଦେଖାଯାଉଛି ତାର
ଏଇ ଜଷ୍ଟ ଯେହେତୁ ଆରମ୍ଭ ହେଇଛି, ଗୋଟିଏ ସେସନ୍ ମାତ୍ର ହେଇଛି। ଷଷ୍ଠ ଶ୍ରେଣୀରେ 77 ଜଣ ପିଲା ଆଡ଼ମିସନ୍ କରିଛନ୍ତି। ଆଗରୁ ମଧ୍ୟ ଇଏ କ୍ୟାମ୍ପସରେ ପିଲା ମଧ୍ୟ ଆସିନାହାନ୍ତି, ଯେହେତୁ ବିଲ୍ଡିଂ ଏବେ ଆରମ୍ଭ ହେଲା। ନିଶ୍ଚିତ ଭାବରେ ଟିଚର ଦିଆଯିବ। ଆପଣମାନେ ଜାଣିଥିବେ, 489 ଟିଚରଙ୍କୁ ଆମେ ସପ୍ତାହକ ତଳେ ମଧ୍ୟ ଆପଏଣ୍ଟମେଣ୍ଟ ଦେଇଛୁ ଏବଂ ପ୍ରତିବର୍ଷ ରିକ୍ରୁଟମେଣ୍ଟ ହେଉଛି। ଆଦର୍ଶ ବିଦ୍ୟାଳୟର ଯାହା ଯାହା ଆବଶ୍ୟକତା ଅଛି, ଏ ସମସ୍ତ କଥା ପୂରଣ ହେବା ପାଇଁ ସରକାର ବଦ୍ଧପରିକର।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାପଡ଼ାହାଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟର ଏବିଡିଓଙ୍କ ସମେତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତୀ ଭତ୍ରା, ସେବତୀ ସାନ୍ତା ଏବଂ ସାମ୍ବାଦିକ ବନ୍ଧୁ ତଥା ପାପଡ଼ାହାଣ୍ଡି ପଞ୍ଚାୟତ ସମିତିର ବିଏସ୍ଏ ଆଦିତ୍ୟ ଭୂୟାଁ, ସମସ୍ତ ପିଓ, ସରପଞ୍ଚ, ଜିଆର୍ଏସ୍ଙ୍କ ସମେତ ସାମାଜିକ ସମୀକ୍ଷକମାନେ ଉପସ୍ଥିତ ରହିଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ପୁରପଲ୍ଲୀରେ ମହାଲକ୍ଷ୍ମୀ ପୂଜା ପାଳନ କରୁଥିବା ବେଳେ କୋକସରା ବ୍ଲକ ମାଝିଗୁଡ଼ାଠାରେ ମଧ୍ୟ ବଡ଼ ଆଡମ୍ବର ସହ ମା ଲକ୍ଷ୍ମୀଙ୍କର ପୂଜା ପାଳିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌସୁଦୀ ବାଗ ଯୋଗଦାନ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ। ଏଠାରେ ପୂଜା କମିଟି ସଭାପତି ବିଶ୍ୱମ୍ବର ବାଗ, ସମ୍ପାଦକ ବୈଜେନ୍ଦ୍ର ପୁଞ୍ଜି, କୋଷାଧ୍ୟକ୍ଷ ଭାବରେ ପୁରୁଷୋତ୍ତମ ଠେଲାଙ୍କୁ ପୂଜାର ଦାୟିତ୍ୱ ଦିଆଯାଇଥିଲା। ଏଠାରେ ଆଖପାଖ ଅଞ୍ଚଳରୁ ଅନେକ ଲୋକ ପୂଜା ଦେଖିବାକୁ ଆସିଥିଲେ।
ନାଁ ହେଉଛି ତ୍ରିନାଥ ବାଗ।
ଆଜି ଏନେ କାଣା କରୁଛନ୍ ଆଜ୍ଞା?
ଆଜି ମାଝିଗୁଡ଼ା ଚେରଛକରେ ଆଜି ଘୁମରା ପ୍ରତିଯୋଗିତା କରିବା ପାଇଁ ଆମେ ଯାଉଛୁ ଏବଂ ଆଜିକୁ 1.5 ବର୍ଷ ହେଲା ଆମେ ଏହି ମହାଲକ୍ଷ୍ମୀ ପୂଜା କରି ଆସୁଛୁ ଏବଂ ଗାଁର ବ୍ରସାଲ ମାଝୀଙ୍କ ଧର୍ମରୁ, ମା ବସ୍ତରୀଙ୍କ ଧର୍ମରୁ ଆମେ ସୁରୁଖୁରୁରେ ଚଳେଇ।
ଏବଂ ରାତ୍ରିରେ ଲୋକନୃତ୍ୟ, ଘୁମୁରା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲ ଅନ୍ତର୍ଗତ ଛେନାଗାଁ ବାଲିଘାଟରୁ ବିନା ଟୋକନରେ ଏକ ହାଇୱା ଭବାନୀପାଟଣାକୁ ବାଲି ଚାଲାଣ କରୁଥିବା ସମୟରେ ଉତ୍କେଲା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଦିନ ଜବତ କରାଯାଇଥିଲା। ବିନା ଟୋକନରେ ବାଲି ଚାଲାଣ ହେଉଥିବାରୁ ଖବର ପାଇ ରେଭିନ୍ୟୁ ସୁପରଭାଇଜର ଅଜୟ ରାଜ ଶିଖା, କେସିଙ୍ଗା ତହସିଲ ଉତ୍କେଲା ରାଜସ୍ୱ ନିରୀକ୍ଷକ ଅଗ୍ନି କୁମାର ନାୟକ ମିଳିତ ଉଦ୍ୟମରେ ଉତ୍କଳ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଜଗି ବସିଥିଲେ।
ଏ ବାଲ ଲୋଡ କେବେ ହେଇଥିଲା?
ରାତିରେ ଲୋଡ଼ ହେଇଥିଲା।
ହେଁ?
ରାତିରେ ଲୋଡ଼ ହେଇଥିଲା।
ରାତି ବେଲେ କେ 3-4 ବଜେ ଆଡ଼କେ?
ନାଇଁ।
ହଁ।
ରାତି କାଲି 11ଟାରେ ଲୋଡ଼ ହେଲା।
କାଲି?
ହଏ।
ରାତି 11ରେ?
ରାତି 11ଟା।
ହଁ।
ତ ତାପରେ ଆସୁଥିଲି, ପମ୍ପ ବ୍ରେକ୍ଡାଉନ୍ ହେଇଗଲା, ସେନ୍ସର ମଡ଼େଲ ମେକାନିକ୍ ମାନେ ବନ୍ଦ କରିଦେଇଥିଲେ ନା, ବନ୍ଦ କରିଦେଲେ ଗଲା। ସକାଳେ ଆସିଲେ କାମ କଲାକେ ମୁଇଁ ଆସୁ ଆସୁ ଲେଟ୍ ହେଲା ଏଇଟା।
ଯେ କାଣା କମି କାଣା ଅଛି ଧରଲେ?
ହେଁ?
କାଣା ଫଲ୍ଟ ଅଛି ଧରା ହେଲା ଗାଡ଼ିକେ?
ଫଲ୍ଟ କ'ଣ, ଡେଟ୍ ଫେଲ୍ ହେଇଯାଇଛି ବୋଲିକିନା।
ହଁ।
ଅପରାହ୍ନ 1 ଘଣ୍ଟା 15 ମିନିଟ୍ ସମୟରେ ହାଇୱା ପହଞ୍ଚିଯିବାରୁ ଉକ୍ତ ଗାଡ଼ିକୁ ଜବତ କରାଯାଇ କେସିଙ୍ଗା ତହସିଲଦାରଙ୍କୁ ଖବର ଦେଇଥିଲେ। କେସିଙ୍ଗା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ହାଇୱାକୁ 10,565 ଟଙ୍କା ଜୋରିମାନା କରାଯାଇ ରାଜସ୍ୱ ଆଦାୟ କରାଯାଇଥିଲା। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା କେ ନୂଆଗାଁ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ନିଜେ ମାଜିଷ୍ଟ୍ରେଟ ଉପସ୍ଥିତ ରହି କନ୍ଧମାଳ ଅବକାରୀ ବିଭାଗର କର୍ମକର୍ତ୍ତା ଏବଂ ପୋଲିସର ମିଳିତ ଉଦ୍ୟମରେ ଗୋଛାପଡ଼ା ଗ୍ରାମ ନିକଟରେ ଥିବା ବାଲିପଦର ଏବଂ ଜରଗାଁ ଜଙ୍ଗଲ ଅଞ୍ଚଳର 120 ଏକର ଜମିରେ ଲାଗିଥିବା ଗଞ୍ଜେଇ ଚାଷକୁ କାଟି ପୋଡ଼ି ଦିଆଯାଇଛି। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ହେବ ବୋଲି କେ ନୂଆଗାଁ ଥାନା ଅଧିକାରୀ ଶ୍ରୀ ଶ୍ରୀନିବାସ ସାମଲଙ୍କ ସୂତ୍ରରୁ ଜଣାପଡ଼ିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଘସିପୁରା ଥାନା କୋଳିମାଟି ପଞ୍ଚାୟତର ନୂଆପଡ଼ା ଗାଁର ମୁସଳ ନଦୀର ଉପର ମୁଣ୍ଡରେ ଏକ ଅଜଣା ବ୍ୟକ୍ତିର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତ ହୋଇଥିବା ବ୍ୟକ୍ତି ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।